ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରଠାରେ ମିଡିଆ ସହିତ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଥିଲେ, କିଛି ଏପ୍ରକାର ମତ ରଖିଛନ୍ତି ଯାହା ଅତ୍ୟନ୍ତ ହାସ୍ୟାସ୍ପଦ। ଆମେ ସମସ୍ତେ ଜାଣିଛୁ କି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କରେ ଏ ପ୍ରକାରର ଅନେକ ଘଟଣା ଘଟିଛି ଯାହାକି ଦୁର୍ଭାଗ୍ୟଜନକ। କୌଣସି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ବ୍ରିଜ୍ ଭାଙ୍ଗିକିରି ସେଇଠି ଲୋକ ମୃତ୍ୟୁବରଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟରେ ମଦ ମୃତ୍ୟୁ ଘଟିଛି। ଭାରତୀୟ ଜନତା ପାର୍ଟି କେଉଁ ରାଜ୍ୟରେ ମହିଳାମାନଙ୍କ ପ୍ରତି ଅପରାଧ ବଢ଼ିଛି। ଏସବୁ ପ୍ରସଙ୍ଗ ଥିଲାବେଳେ ସେଠିକାର ଲୋକମାନେ ଯେତେବେଳେ ବାରମ୍ବାର ଦାବି କରି ଆସିଛନ୍ତି କି ନ୍ୟାୟିକ ତଦନ୍ତ ହଉ, ଜୁଡ଼ିସିଆଲ ଇନକ୍ୱାରି ହଉ, କାହିଁ ଆମେ ତ ଦେଖିବାକୁ ପାଇଲୁନୁ କି ସମସ୍ତ ବିଷୟରେ ଭାରତୀୟ ଜନତା ପାର୍ଟିର ରାଜ୍ୟର ବନ୍ଧୁମାନେ ଯେଉଁମାନେ ଅଛନ୍ତି ସେମାନେ ନ୍ୟାୟିକ ତଦନ୍ତ କିମ୍ବା ଜୁଡ଼ିସିଆଲ ଇନକ୍ୱାରି କରେଇଥିବାର ଏ ପ୍ରକାର ତ କୌଣସି ନଜିର ନାହିଁ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ବକ୍ତବ୍ୟରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ତାଙ୍କର ବକ୍ତବ୍ୟର ସମ୍ପୂର୍ଣ୍ଣ ବିବରଣୀ ଏବଂ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ଥିଲା କି ପ୍ରକାର ଭାବରେ ପ୍ରତ୍ୟେକଟି ଅପରାଧିକ ଘଟଣା ଯାହା ଘଟୁଛି ଓଡ଼ିଶାରେ ତାକୁ ନେଇକରି କି ପ୍ରକାର ଭାବରେ ରାଜନୀତିକରଣ କରାଯାଇପାରିବ ଏବଂ ତା ମାଧ୍ୟମରେ କି ପ୍ରକାର ଭାବରେ ଓଡ଼ିଶାବାସୀଙ୍କ ପାଖରେ ଏକ ରାଜନୈତିକ ବାର୍ତ୍ତା ଦିଆଯାଇପାରିବ ଏ ରାଜନୀତିକରଣରୁ, ଏତିକି ହିଁ ତାଙ୍କର ଉଦ୍ଦେଶ୍ୟ। ସେ ଉଦ୍ଦେଶ୍ୟ ଆଉ କିଛି ବିଶେଷ ନାହିଁ। ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଦ୍ୱାରା ଚାଳିତ ହେଉଛି ଏବଂ ଓଡ଼ିଶା ରାଜ୍ୟ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାର ସହିତ ଚାଲିଛି। ସେଥିପାଇଁ ତ ବିଜୁ ଜନତା ଦଳ ସରକାର ଯେତେବେଳେ ଗୋଟିଏ ଅଘଟଣଟି ଘଟିଛି, ଯେଉଁଟା ଉପରେ ଶ୍ରୀ ପ୍ରଧାନ କହୁଥିଲେ ଆଜି, ସେଇ ଅଘଟଣକୁ ନେଇକିରି ଓଡ଼ିଶା ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲେ ଏବଂ କହିଲେ କି ଆପଣ ଗୋଟିଏ ହାଇକୋର୍ଟର ଜଜ୍କୁ ଦିଅନ୍ତୁ ଯେ ୟାର ସମ୍ପୂର୍ଣ୍ଣ ଭାବରେ ତଦାରଖ କରିବେ, ଏବଂ ହାଇକୋର୍ଟ ମଧ୍ୟ ଏକ ଜଜ୍କୁ ଦେଇଛନ୍ତି ଯିଏକି ତଦାରଖ କରିବେ। ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ରମନ୍ତ୍ରୀ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଏପ୍ରକାର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ହାସ୍ୟାସ୍ପଦ। ଓଡ଼ିଶା ସରକାରଙ୍କର କୌଣସି ଲୁଚେଇବାର ନାହିଁ। ସେଥିପାଇଁ ତ ଆମେ ଓଡ଼ିଶା ହାଇକୋର୍ଟକୁ ଯାଇଥିଲୁ ଏବଂ ଜଣେ ବିଚାରପତିଙ୍କ ଦ୍ୱାରା ତଦନ୍ତ ପାଇଁ କହିଥିଲୁ ଏବଂ ବିଚାରପତିଙ୍କ ଦ୍ୱାରା ତଦନ୍ତ ହେଉଛି। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ସବୁ କେସ୍ ଗୁଡ଼ିକ ବିଷୟରେ ଉଲ୍ଲେଖ କଲେ, ପ୍ରତ୍ୟେକଟି କେସ୍ ଆଜି ନ୍ୟାୟାଳୟ ପାଖରେ ଅଛି, ନ୍ୟାୟପାଳିକା ପାଖରେ ଅଛି ଏବଂ ନ୍ୟାୟପାଳିକା ତାର ତଦାରଖ କରିକିରି ଉଚିତ ଭାବରେ ନ୍ୟାୟ ଦେବ। ସେଇ ଜାଗାରେ ନ୍ୟାୟପାଳିକା ଉପରେ ଏବଂ ନ୍ୟାୟ ପ୍ରଣାଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବାଟା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେ କାହିଁକି ନ୍ୟାୟପାଳିକା ଏବଂ ନ୍ୟାୟିକ ବ୍ୟବସ୍ଥାକୁ ପ୍ରଶ୍ନବାଚୀ ଭିତରେ ଆଣୁଛନ୍ତି ଆମେ ବୁଝିପାରୁନୁ। ଏଇଟା କ'ଣ ସତ ନୁହଁ କି ମାନ୍ୟବର? ଆମର ଏଇ ପ୍ରଶ୍ନ ରହିଛି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ କି ଆପଣଙ୍କର ଜଣେ ବରିଷ୍ଠ ନେତା ଯାହାଙ୍କ ଉପରେ 14ଟି ଖଣ୍ଡିଏ କ୍ରିମିନାଲ କେସେସ୍ ଅଛି, ଅପରାଧିକ ମାମଲା ଅଛି, ହତ୍ୟା ମାମଲା ଅଛି, ସେଇ ହତ୍ୟା ମାମଲାରେ ସିଏ ଜେଲ୍ ଯାଇଥିଲେ, ଏବେ ଆଜି ବେଲ୍ରେ ଅଛନ୍ତି, ତାଙ୍କୁ ପୁରା ଆପଣ ଓଡ଼ିଶା ବିଧାନସଭାର ଲିଡର ଅଫ୍ the opposition, ବିରୋଧୀ ଦଳ ନେତା କରିଛନ୍ତି। ଯେଉଁ ନେତା ଆପଣଙ୍କର ଜେଲ୍ ଗଲେ ଏକ ହତ୍ୟା ଘଟଣାରେ, ବେଲ୍ରେ ଆଜି ବାହାରେ ଅଛନ୍ତି, ତାଙ୍କୁ ଆପଣ ନେଇକିରି ଓଡ଼ିଶା ବିଧାନସଭାର ବିରୋଧୀ ଦଳ ନେତା କଲା ପରେ ଆପଣଙ୍କର ନୈତିକ ଅଧିକାର ଆଉ କିଛି ରହିଲା କି ଓଡ଼ିଶା ସରକାରଙ୍କୁ କିମ୍ବା ବିଜୁ ଜନତା ଦଳ ସରକାରକୁ କୌଣସି ପ୍ରଶ୍ନ ପଚାରିବାର? ୟା ପରେ ମଧ୍ୟ ଆପଣ ଓଡ଼ିଶା ସରକାରକୁ ଏବଂ ବିଜୁ ଜନତା ଦଳ ସରକାରକୁ ନୀତି ଆଉ ନୈତିକତାର ପାଠ ପଢ଼ାଉଛନ୍ତି। ଆପଣଙ୍କର ଆଜି ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ଯିଏ ସଭାପତି ଅଛନ୍ତି, ସେ କ'ଣ ଏକ ହତ୍ୟା ମାମଲାରେ ଜେଲ୍ ଯାଇକରି ଆଜି ବେଲ୍ରେ ନାହାନ୍ତି କି? ଏ ପ୍ରକାର ବ୍ୟକ୍ତି ବିଶେଷମାନେ ଆପଣଙ୍କ ଯୁବ ମୋର୍ଚ୍ଚାର ସଭାପତି ଭାବରେ କାର୍ଯ୍ୟ କରିପାରୁଛନ୍ତି, କିନ୍ତୁ ଆପଣ ଓଡ଼ିଶାବାସୀଙ୍କ ସାମ୍ନାରେ ବିଜୁ ଜନତା ଦଳ ସରକାରକୁ ନୀତି ଆଉ ନୈତିକତାର ପାଠ ପଢ଼ାଉଛନ୍ତି। ଏହା ଏକ ଲଜ୍ଜାର ବିଷୟ ନୁହଁ କି? ଓଡ଼ିଶାର ଜଣେ କେନ୍ଦ୍ରମନ୍ତ୍ରୀ ମୟୂରଭଞ୍ଜରେ ସରକାରୀ ଲୋକଙ୍କର ହାତ ଭାଙ୍ଗିଦେଲେ ବାଡ଼େଇକିରି, ବେଲ୍ରେ ଆଜି ଅଛନ୍ତି ଏବଂ ତାପରେ ମଧ୍ୟ ଆପଣ ନୀତି ଆଉ ନୈତିକତାର ପାଠ ଓଡ଼ିଶା ସରକାରଙ୍କୁ ପଠାଉଛନ୍ତି। କୋରାପୁଟରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା ଜଣେ ମହିଳାଙ୍କୁ ନେଇକରି। ଆପଣ ଆଉ ଥରେ ଚେଷ୍ଟା କଲେ ସେଥିରେ ରାଜନୈତିକ ଫାଇଦା ନେବା ପାଇଁ ରାଜନୀତିକରଣ କରିକିରି ଆପଣ ବିଫଳ ହେଲେ। ଯେଉଁ ଜାଗାରେ ଏ ଘଟଣାଟି ଘଟିଥିଲା, ଯେଉଁ ଗ୍ରାମ ପଞ୍ଚାୟତର ସେ ଝିଅଟି ଥିଲେ, ସେ ଗ୍ରାମ ପଞ୍ଚାୟତର ଲୋକମାନେ ମଧ୍ୟ ଆପଣଙ୍କୁ ଆପଣେଇଲେ ନାହିଁ। ସେଠି ଭାରତୀୟ ଜନତା ପାର୍ଟିକୁ ବିପର୍ଯ୍ୟସ୍ତ କଲେ, ତାକୁ ସେଇଠି ହାରିବାକୁ ପଡ଼ିଲା ନିର୍ବାଚନ ଗ୍ରାମ ପଞ୍ଚାୟତରେ। ସେଇ ଜାଗାରେ ଲୋକମାନେ ଭଲ ଭାବରେ ଦେଖିଛନ୍ତି, ବୁଝିଛନ୍ତି କି ପ୍ରକାର ଭାବରେ ଆପଣ ବାରମ୍ବାର ଚେଷ୍ଟା କରିଛନ୍ତି ଏକ ଅପରାଧିକ ଘଟଣାକୁ ରାଜନୈତିକକରଣ କରିବା ପାଇଁ ଏବଂ ରାଜନୈତିକ ଫାଇଦା ତା ଭିତରୁ ବାହାର କରିବା ପାଇଁ, ଏବଂ ସେଇଟାକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏଇ କୋରାପୁଟର ଘଟଣାକୁ ଯେତେ ଆପଣ ଚେଷ୍ଟା କଲେ ମଧ୍ୟ ସେଠାରେ କୌଣସି ଆପଣ ରାଜନୈତିକ ଫାଇଦା ପାଇପାରିଲେ ନାହିଁ, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ।